ଖଣ୍ଡବନ୍ଧ ସିଦ୍ଧେଶ୍ଵର ଏଭେନ କ୍ଲବର ରଜତ ଜୟନ୍ତୀ ଅବସରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଖଣ୍ଡବନ୍ଧ ଗ୍ରାମର ସିଦ୍ଧେଶ୍ଵର ଏଭେନ କ୍ଲବର ରଜତ ଜୟନ୍ତୀ ଅବସରରେ ଦୁଇ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳର 63 ଦଳ ଅଂଶଗ୍ରହଣ କରିଥିଲେ। ଖେଳରେ ଏମର୍ଜେନ୍ସି 108 ଟିମ୍କୁ ଜାମଦା 11 ଟିମ୍ ହରାଇ ଚାମ୍ପିୟନ ହୋଇଛି। ସେହିଭଳି ତୃତୀୟ ସ୍ଥାନରେ ଏସ୍ସିସି ଏଚ୍ସି, ଚତୁର୍ଥ ସ୍ଥାନରେ କୁଲଡିହା ଫୁଟବଲ ଟିମ୍। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ତିନି ଜଣ ଖେଳାଳିମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ସୂର୍ଯ୍ୟମଣି ହାଁସଦା, ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା, ପ୍ରାକ୍ତନ ବିଧାୟକ ସାହାଡ଼ା ସୁଶୀଲ ହାଁସଦା, ସେବାନିବୃତ୍ତ ପୋଲିସ ଅଧିକାରୀ ତଥା ବିଜେଡି ଯୁବ ନେତା ରାଇସେନ ମୁର୍ମୁ ଏବଂ ଅନ୍ୟମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଉପଭୋଗ କରିବାକୁ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସିଦ୍ଧେଶ୍ୱର ଏଭେନ କ୍ଲବ ସଭାପତି କାଶୀନାଥ କିସ୍କୁ, ସମ୍ପାଦକ କ୍ଷେତ୍ରମୋହନ ମାରାଣ୍ଡି, ଉପସଭାପତି ଦୁଃଖିତ ହାଁସଦା, ସହ ସମ୍ପାଦକ ବୀରଭଦ୍ର ମାଝୀ ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.